ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। ଅସ୍ତରଙ୍ଗ ନୂଆଗଡ଼ ଗାଁରେ 5 ମିନିଟ୍ର ଘୂର୍ଣ୍ଣିଝଡ଼ ତାଣ୍ଡବ। ପବନରେ ଉଡ଼ିଲା ବହୁ ଆଜବେଷ୍ଟସ୍ ଛପର ଓ ଚାଳ ଘର, ଫୋପାଡ଼ି ଦେଲା ଟ୍ରାକ୍ଟର। ଘୂର୍ଣ୍ଣିଝଡ଼ ଯୋଗୁଁ କିଛି ସମୟ ପାଇଁ ଜନଜୀବନ ଯେମିତି ଅସ୍ତବ୍ୟସ୍ତ ହୋଇଗଲା। ଆଜି ଦିନ 10ଟା ବେଳେ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ବାରଦା ନଦୀରୁ ହାତୀ ଶୁଣ୍ଢ ଭଳି ପାଣି ଉଠେଇ ନେଲା। ଘୂର୍ଣ୍ଣାୟକାର ହୋଇ ମାଡ଼ି ଚାଲିଲା ଖଣ୍ଡିଆଭୂତ। କିଛି ସମୟ ମଧ୍ୟରେ ନୂଆଗଡ଼ ପଞ୍ଚାୟତ ଅଫିସ ପାଖରେ ଥିବା ବାବୁଲି ନାୟକଙ୍କ ଘର ପାଖରେ ରଚିଲା ତାଣ୍ଡବ। ଧାନ ଖଳାରେ ଥିବା ଟ୍ରାକ୍ଟରକୁ 20 ଫୁଟ ଦୂରକୁ ଫୋପାଡ଼ି ଦେଲା। 15 ବସ୍ତା ଧାନ ଓ 3ଟି ନଡ଼ା ଗଦାକୁ ବି ଉଡ଼େଇ ଦେଲା। ନୂଆଗଡ଼ ଗାଁରେ ଖଣ୍ଡିଆଭୂତ 2ଟି ଆଜବେଷ୍ଟ ଘରକୁ ମଧ୍ୟ ଭାଙ୍ଗି ଦେଇଛି। ଅନେକ ଚାଳ ଛପର ଘରକୁ ଉଡ଼େଇ ଦେଇଛି। ଆହୁରି ଅନେକ ଘର କ୍ଷତିଗ୍ରସ୍ତ ବି ହୋଇଛି। 5 ମିନିଟ୍ରେ ପୁରା ଗାଁ ଧୂଳି ଧୂସରିତ ହୋଇଯାଇଥିଲା, ଧୂଳି ଧୂସରରେ ପରିପୂର୍ଣ୍ଣ ହୋଇଯାଇଥିଲା। ଲୋକେ ଭୟରେ ଦୌଡ଼ାଦୌଡ଼ି କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଦେଖିଲି ଯେ ଆମର ଏଠି ଆମର ଅଛି ଗୋଟେ ବାରଦା ନଈ ବୋଲି, ମଧୁପୁର ଯିବା ବାଟରେ ଗୋଟେ ନଦୀ ଅଛି, ହ୍ରଦଟା। ସେ ହ୍ରଦରୁ ଆଗ ବୁଲିଲା, ରାଉଣ୍ଡ ହେଇକିରି ବୁଲିଲା, ସେ ଏରିଆଟା ବୁଲିଲା। ବୁଲିଲା ପରେ ଯେତେବେଳେ ଆବାଜ ହେଲା ଯେମିତି ହାଇବା ଗାଡ଼ି କି ଟ୍ରାକ୍ଟର ଗାଡ଼ି ଗହିରେ ଯେମିତି ଧର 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 ହେଇକି ଯାଇ, ମୁଁ କହିଲି କେଉଁଠି କ'ଣ ମାଟି ବୁହା ହେଉଛି, ଏଠି ତ ରୋଡ଼ କାମ ଚାଲିଛି। ମୁଁ ପଛକୁ ଅନେଇଲା ବେଳକୁ କୁଟା ଫୁଟା ସବୁ ଉଡ଼ୁଛି। ମୁଁ କହିଲି ବତାସ ଚଢ଼ି କ'ଣ ଏମିତି ବତାସଟା ପଳେଇଗଲା। ତାପରେ ପାଣି ଉଠେଇଲା, ସେ ପୁରା ରାଉଣ୍ଡ କରି ଯେତେବେଳେ ପାଣି ଉଠେଇଲା, ପାଣି ବି ମୋ ଉପରେ ପଡ଼ିଛି। ଲାଷ୍ଟ ଯେତେବେଳେ ସେ ଆଡ଼କୁ ମାଡ଼ିକିରି ଆସିଲା, ମୁଁ ଗାଈ ବେକରୁ ପଘା ଖୋଲିଦେଲି। ମୁଁ କହିଲି ମା ତୁ ବଞ୍ଚ, ମୁଁ ବଞ୍ଚିଲେ ବଞ୍ଚିଲି।
ପ୍ରକାର ଟର୍ନାଡୋ ଓଡ଼ିଶାରେ କାହିଁକି ସୃଷ୍ଟି ହେଲା ଏବଂ ଏ ପ୍ରକାରର ସ୍ଥିତି ବର୍ତ୍ତମାନ ତାକୁ ନେଇ କିଭଳି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି? ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ, ବିଶେଷ ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁତ ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଚିତ୍ରଟି ଆମେ ମାନେ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ, ଯେଉଁଭଳି ଭାବରେ ମାନେ ୟାର ଡିଭାଷ୍ଟେସନ୍ ଦେଖୁଛୁ ଯେ ଯେମିତି ମନ୍ତବ୍ୟ ମଧ୍ୟ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରଖୁଥିଲେ, ପାଣି ଉଠିଗଲା, ଟ୍ରାକ୍ଟରକୁ ଫୋପାଡ଼ି ଦେଲା, ଏ ପ୍ରକାରର ଅସ୍ୱାଭାବିକ ପାଣିପାଗ ସ୍ଥିତି କାହିଁକି ଉତ୍ପନ୍ନ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କହିବା ଏଇଟା ଟର୍ନାଡୋ ଭଳିଆ ଏଟା କଣ୍ଡିସନ, ଯୋଉଟାକି ଏଇଟା ସ୍ୱାଭାବିକ କଣ୍ଡିସନ, ଟର୍ନାଡୋ ହେଲେ ଏମିତି ହୁଏ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ରାଜ୍ୟ କହିବା, ବର୍ତ୍ତମାନ କଣ ହଉଛି ନା ଆମର ବଙ୍ଗୋପସାଗରରୁ ପବନ ବହୁଛି, ଯୋଉଟା କି ଜଳୀୟ ଅଂଶ ବେଶୀ ଥାଏ, ବେଶୀ ଅଛି, ଆଉ ଟିକେ ଗରମ ଅଛି, ୱାର୍ମ ଅଛି, ଥଣ୍ଡା ହଉନି। ଏହା ସହିତ କଣ ଆସୁଛି ସେପଟୁ, ଆପଣ କହିବା ଉତ୍ତର ଭାରତରୁ ମଧ୍ୟ ଥଣ୍ଡା ପବନ ଆସୁଛି। ଯେତେବେଳେ ଉପର ବାୟୁମଣ୍ଡଳରେ, ତଳେ ନିମ୍ନ ବାୟୁମଣ୍ଡଳରେ ଭୂମି ପୃଷ୍ଠରେ ଯାଉଛି ଆମର ବଙ୍ଗୋପସାଗର ପବନ, ଗରମ ଓ ଜଳୀୟବାଷ୍ପ ଅଧିକ ଅଛି, ଉପରୁ ଆସୁଛି ସେଇ ପବନଟା ଆସୁଛି ଉତ୍ତର ପଶ୍ଚିମ ଭାରତରୁ ଆସୁଛି ଥଣ୍ଡା। ଯେ ଦିଟା ଯାକ ଉପର ପବନଟା ଆସିଯିବ, ତାହେଲେ ସେଟା ହଉଛି ସବୁଠୁ ସେ ହେଭି ଭାରି, ତଳଟା ହଉଛି ୱାର୍ମ। ସେ କଣ କରିବ, ତଳଟା ଉପରକୁ ଯିବ, ଉପର ତଳକୁ ଆସିବାକୁ ପଡିବ। ଅର୍ଥାତ୍ ସାଧାରଣ କହିଗଲେ ଉପର ବାଲା ତଳକୁ ଲିଫ୍ଟ କଲା ଭଳି ଲାଗିବ। ଷ୍ଟାର୍ଟ ହଉଛି ଉପର ବାୟୁମଣ୍ଡଳ ଷ୍ଟାର୍ଟ ହବ, ଚକାଟା ବେଶୀ ସେଇଟା ହବ, କ୍ରମେ କ୍ରମେ ତଳ ଆଡ଼କୁ ମତିବ, ବ୍ୟାପିବ। ତେଣୁ ସେଇ କଣ୍ଡିସନଟା ହେଇଛି। ଆପଣ ଯୋଉ ବର୍ତ୍ତମାନ ଓଡ଼ିଶାର ଯୋଉ କଣ୍ଡିସନ ଅଛି, ସେଇ କଣ୍ଡିସନଟା ହେଇଛି। ତେଣୁକରି ଏଇଟା ଏପରି ଅବସ୍ଥା।
ନାଇଁ, ଖଣ୍ଡିଆଭୂତ ଆମେ ମାନେ ଅନେକ ସମୟରେ ଦେଖୁଛେ, କିନ୍ତୁ ଖଣ୍ଡିଆଭୂତର ଯୋଉ ମାତ୍ରା ଏଠି ଇଏ ନିଶ୍ଚିତ ଭାବରେ ଅଧିକ ଟିକେ ରହିଛି, ଯୋଉଥିପାଇଁ ଏ ଆଲୋଚନା ଭିତରକୁ ଆସିଛି।
ନାଇଁ, ଖଣ୍ଡିଆଭୂତ ଏଇଟା ହେଇନି, ଖଣ୍ଡିଆଭୂତ ଅଧିକ ହେଇଛି। କାରଣ ହେଇଛି ଯୋଉ ମେଘଟା ଆପଣ କହିଲେ, ଯୋଉ ମେଘଟା ହେଲା ସେଟା ହଉଛି ଡେଞ୍ଜରସ୍ ହେଲା। ଯଦି ମେଘ ହେଇନଥାନ୍ତା ତାହେଲେ ସାମାନ୍ୟ ଖଣ୍ଡଭୂତ ଆମେ ଦେଖୁଛେ କିଛି ଧୂଳି ଫୁଳି କାଗଜପତ୍ର ଉପରକୁ ଉଡ଼ିଯାଏ, ସେଟା ହେଇଥାନ୍ତା। କିନ୍ତୁ ଯେତେ ଆମ କ୍ଲାଉଡଟା ହେଲା, ଯୋଉଟା କି କ୍ଲାଉଡଟା ହଉଛି ଥଣ୍ଡରଷ୍ଟର୍ମ ଭଳିଆ କଣ୍ଡିସନ, ପୂର୍ବ କଣ୍ଡିସନଟା ହେଲା, ସେ କ୍ଲାଉଡଟା ହେଲା ଡେଞ୍ଜର ହେଲା, ଯାହାକି ଆଜିର ଏଇ ଯୋଉ କଣ୍ଡିସନଟା ସୃଷ୍ଟି ହେଇଛି।
ଇଏ ସମୟ ସହିତ ମାନେ ଯେହେତୁ ପାଣିପାଗ ପରିବର୍ତ୍ତନ ହେଉଛି, ସମୟ ସହିତ କିଛି ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ କି ଯେଉଁ ଅଞ୍ଚଳରେ ୟାର ପ୍ରଭାବ ଏ ପ୍ରକାର ସ୍ଥିତିର ପ୍ରଭାବ ବେଶୀ ଦେଖିବାକୁ ମିଳିଥାଏ?
ନାଇଁ, ଆମର ସେଟା ଆମ ଇଣ୍ଡିଆ ଭାରତରେ ସେମିତି ନାହିଁ। ଅଛି ଯୋଉଟା କୋଲ୍ଡ ଫ୍ରଣ୍ଟ ଆସୁଛି ସେଇ କଣ୍ଡିସନ ଥାଏ, କିନ୍ତୁ ଆମ ଭାରତରେ ସେମିତି ନିର୍ଦ୍ଦିଷ୍ଟ ଜାଗା ନାହିଁ, ଭିନ୍ନ ସମୟରେ ଭିନ୍ନ। କେବଳ ବର୍ତ୍ତମାନ କଣ ହେଲା ନା ଯୋଉଥିରେ ଦିଟାକର ଥଣ୍ଡା ପବନ ଉପର ବାୟୁମଣ୍ଡଳରେ ଏଇଟା ଯୋଉଟା ସମ୍ମିଶ୍ରଣ ହେଲା ସେଇଟା ହୁଏ। ତେଣୁ ନିର୍ଦ୍ଦିଷ୍ଟ ଯେମିତିକି ଆମେ କହିବା କି ବଜ୍ରପାତ କହିବା, ନିର୍ଦ୍ଦିଷ୍ଟ ସ୍ଥାନ କିଛି ଅଛି ଯୋଉଟା କି ଅଧିକ ଭଲନେବିଲିଟି ଅଛି।
ତ ବିଗତ ଦିନରେ ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ ଏ ପ୍ରକାର ଘଟଣା ଆମେ ଦେଖିଛେ, ତାର ମାନେ କ୍ଷୟକ୍ଷତି ମଧ୍ୟ ଯଥେଷ୍ଟ ହେଇଛି।
ନିଶ୍ଚୟ, କେଉଁଝର ତ ବହୁତ ବଡ ଘଟଣା ଥିଲା। ଆଉ ବର୍ତ୍ତମାନ କଣ ଅସୁବିଧା ହଉଛି, ଆମେ କେବେ ଆଶା କରିବାନି କି ବର୍ତ୍ତମାନ ଜାନୁଆରୀ ମାସରେ ଏଇ ବର୍ତ୍ତମାନ ବଙ୍ଗୋପସାଗର ପବନ ବହିବ ଓଡ଼ିଶାକୁ, ରାଜ୍ୟକୁ ସବୁବେଳେ ଥଣ୍ଡା ପବନ ବହିବ। ବର୍ତ୍ତମାନ ବାରମ୍ବାର ଏଇ ଯୋଉ ପାଗ ପରିବର୍ତ୍ତନ ହଉଛି, ଜଳବାୟୁ ପରିବର୍ତ୍ତନ ହେତୁ ଆଜି କାଲି ସକାଳେ କାଲି ଆମର ଆନ୍ଧ୍ର ଉପକୂଳରେ ଥିଲା କଣ ଯେ ଲଘୁଚାପ, ଗୁରୁଚାପ ବଳୟ ପୁଣି ଭିତରକୁ ଆସିଛି, ଓଡ଼ିଶାକୁ ଆସିବ। ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି, ଏଇ ଯୋଉ ବାୟୁ ପ୍ରବାହର ଜଳବାୟୁ ପରିବର୍ତ୍ତନ ମାନେ କେବଳ ତାପମାତ୍ରା ନୁହେଁ।
କିନ୍ତୁ ୟାକୁ ଆକଳନ କରାଯାଇ ପାରିବନି, ଗୋଟେ ଲୋକାଲ ଫେନୋମେନନ୍ ବୋଲି କୁହାଯିବ।
ନା, ଆକଳନ ଆଗରୁ କରାଯାଇ ପାରିବନି, କିନ୍ତୁ କିଛି ସମୟ ଆଗରୁ ତାର ସିଗ୍ନାଲ ଆସିବ। ଏ ଯୋଉ ମେଘ କହିଲେ ଆପଣ, ମେଘ କଲର, ଆକାଶ କଲର ପରିବର୍ତ୍ତନ, ଏଇଟା ଆପଣ କହିପାରିବ। କିନ୍ତୁ ତାପରେ ପବନ ଥଣ୍ଡା ହେଇଯିବ, ପବନଟା ଯିବନି କୁଆଡେ, ରହିବନି। ତ ଉପର ବାୟୁମଣ୍ଡଳ ଷ୍ଟାର୍ଟ ହେଇଗଲା, ଆପଣ ଦେଖିବେ ଯେ ଏକଦମ cool and calm wind, ମାନେ ପବନ ବହିବ ନାହିଁ, ଜିନିଷ ଯେମିତି ରହିଯିବ। ଆପଣ ଜାଣିବେ ଯେ ପବନ ଜୋରରେ ରହିଗଲା, ତାପରେ ଦେଖିବେ ଯେ ଟର୍ନାଡୋ ଆସୁଛି, ଯୋଉଟା କି ଲିଫ୍ଟ କରି ଉପରକୁ ନେବ ଆଜ୍ଞା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଘୂର୍ଣ୍ଣିଝଡ଼ ତାର ପ୍ରଭାବ ଆମେ ଦେଖୁଛେ ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି, ସେଥିରୁ ଅନୁମାନ କରନ୍ତୁ ଯେ ଯେଉଁ ଖଣ୍ଡିଆଭୂତ କଥା କୁହାଯାଉଛି, ଖଣ୍ଡିଆଭୂତଠୁ ଟିକେ ୟାର ମାନେ ସ୍ୱାଭାବିକତା ବୋଲି କୁହାଯାଇପାରିବନି, ୟାଠୁ ଟିକେ ଅଧିକ ରହିଥିଲା ତାର ପ୍ରଭାବ, ଯେଉଁଥିପାଇଁ ଏ ପ୍ରକାର କ୍ଷୟକ୍ଷତି ଦେଖାଯାଉଛି।